ପାର୍କ ନିର୍ମାଣ ନିମନ୍ତେ ଭୂମି ପୂଜନ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ସହରର ବ୍ରାହ୍ମଣ ସାହି ଅନ୍ତର୍ଗତ ହରିଶ୍ଚନ୍ଦ୍ର ଘାଟି ପାର୍ଶ୍ୱରେ ଏକ ସ୍ଥାନକୁ ମିନି ପାର୍କରେ ପରିଣତ କରିବା ନିମନ୍ତେ ରାୟଗଡ଼ା ପୌର ପରିଷଦ ହାତକୁ ନେଇଛି। ଏହାକୁ କାର୍ଯ୍ୟକାରୀ କରିବା ନିମନ୍ତେ ସ୍ଥାନୀୟ କୃପାମୟୀ ସ୍ୱୟଂ ସହାୟକ ଗୋଷ୍ଠୀକୁ କାର୍ଯ୍ୟାଦେଶ ଦିଆଯାଇଛି। ଉପଯୁକ୍ତ ଶୁଭବେଳା ଦେଖି ଆଜି ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନଗରପାଳ ମହେଶ ପଟ୍ଟନାୟକ, ଉପନଗରପାଳ ଶୁଭ୍ରା ପଣ୍ଡା ଓ କୃପାମୟୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଯୋଗ ଦେଇଥିଲେ। ଏହି ପାର୍କ କାର୍ଯ୍ୟକାରୀ ହେଲେ ଶିଶୁମାନଙ୍କର ଚିତ୍ତ ବିନୋଦନ ପାଇଁ ବିଶେଷ ଫଳପ୍ରଦ ହେବ ବୋଲି ନଗରପାଳ କହିଛନ୍ତି। ଏହାର ନିର୍ମାଣ ନିମନ୍ତେ ପୌର ପରିଷଦ ତରଫରୁ କୃପାମୟୀ ସ୍ୱୟଂ ସହାୟକ ଗୋଷ୍ଠୀକୁ 6,26,000 ଟଙ୍କା ପ୍ରଦାନ କରାଯାଇଛି। ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।